ନମସ୍କାର, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ରୋଜି ହୋମମେଡ୍ ଫୁଡ଼କୁ। ଚାଲନ୍ତୁ ଦେଖିବା ମୁଁ ଆଜି ଦହି ବାଇଗଣ କେମିତି ବନାଉଛି, ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଅଛି। ଦହି ବାଇଗଣ ପାଇଁ ମୁଁ ଚାରିଟି ବାଇଗଣକୁ ଏମିତି ଭାବରେ ଧୋଇକି କାଟି ନେଇଛି। ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଶୁଖିଲା ଲଙ୍କା ଦୁଇଟା, ଭଜା ଜିରା ଲଙ୍କା ଗୁଣ୍ଡ, 2ଟା ବା ଦହି, ଅଳ୍ପ କିଛି ଚିନି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ରିଫାଇନ୍ ଅଏଲ୍, ଭୃସଙ୍ଗ ପତ୍ରକୁ ମୁଁ ନେଇଛି। ପ୍ରଥମେ ମୁଁ ବାଇଗଣରେ ଗୋଟେ ଚାମଚ ଲୁଣ, ଅଧ ଚାମଚ ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ମୁଁ ଭଲସେ ବାଇଗଣ ସହିତ ଗୋଳେଇ ନେଉଛି। ଏବେ ମୁଁ ଗ୍ୟାସ୍ ଲଗେଇକି କଢ଼େଇ ଗରମ କରିନେଉଛି। କଢ଼େଇ ଏବେ ଗରମ ହେଇ ଆସିଲାଣି, ମୁଁ 2 ଚାମଚ ତେଲ ପକାଇ ନେଉଛି। ତେଲ ଏବେ ଗରମ ହେଇ ଆସିଲାଣି, ମୁଁ ଏବେ ବାଇଗଣକୁ ପକାଇ ନେଉଛି। ବାଇଗଣ ଏବେ ଭାଜି ହୋଇଗଲାଣି, ମୁଁ ଏବେ ଗ୍ୟାସ୍ ବନ୍ଦ କରିନେଉଛି। ଛୋଟ ବାଉଲରେ ଯେଉଁ ଦହି ଥିଲା, ମୁଁ ଗୋଟେ ବଡ଼ ବାଉଲକୁ ଏବେ କାଢ଼ି ନେଇଛି। ଦହିରେ ମୁଁ ଗୋଟେ ଚାମଚ ଲୁଣ, ଭଜା ଜିରା ଗୁଣ୍ଡ, ଅଧ ଚାମଚ ଚିନି, ଅଳ୍ପ କିଛି ଲଙ୍କା ଗୁଣ୍ଡ ମୁଁ ଭଲସେ ଦହି ସହିତ ଗୋଳେଇ ନେଉଛି। ବାଇଗଣ ଏବେ ଥଣ୍ଡା ହୋଇଗଲାଣି, ମୁଁ ଏବେ ପ୍ଲେଟକୁ ବାହାର କରିନେଉଛି। ଏବେ ମୁଁ ଗ୍ୟାସ୍ ଲଗେଇକି କଢ଼େଇ ଗରମ କରିନେଉଛି। କଢ଼େଇ ଏବେ ଗରମ ହେଇ ଆସିଲାଣି, ମୁଁ 2 ଚାମଚ ତେଲ ପକାଇ ନେଉଛି। ତେଲ ଏବେ ଗରମ ହେଇ ଆସିଲାଣି, ମୁଁ ରଖିଥିବା ଶୁଖା ମସଲାକୁ ପକାଇ ନେଉଛି। ଜିରା ସୋରିଷ ଏବେ ତେଲରେ ଫୁଟିଗଲାଣି, ମୁଁ ଭେସୁଙ୍ଗା ପତ୍ର ପକାଇ ନେଉଛି। ଭୃସଙ୍ଗ ପତ୍ର ଏବେ ଭାଜି ହୋଇଗଲାଣି, ମୁଁ ଏବେ ବାଇଗଣକୁ ପକାଇ ନେଇକି ଭାଜି ନେଉଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିକି ବାଇଗଣକୁ ଥଣ୍ଡା କରି ନେଉଛି। ଥଣ୍ଡା ହୋଇଗଲା ପରେ ମୁଁ ଦହିରେ ପକାଇ ନେବି। ବାଇଗଣ ଏବେ ଥଣ୍ଡା ହୋଇଗଲାଣି, ମୁଁ ଦହିରେ ପକାଇକି ଭଲସେ ଗୋଳେଇ ନେଉଛି। ଦହି ବାଇଗଣ ଏବେ ରେଡ଼ି ହେଇଗଲାଣି, ମୁଁ ଏବେ ପ୍ଲେଟ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଦହି ବାଇଗଣ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ମଧ୍ୟ ହୋଇଛି। ଆପଣମାନେ ମଧ୍ୟ ଏହିପରି ଭାବରେ ଦହି ବାଇଗଣକୁ ଘରେ ବନେଇକି ଖାଆନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।